ଥରେ ଗେସ୍ କରନ୍ତୁ, ଏଇ ଖୁଣ୍ଟଟି କୋଉ ଜାଗାରେ ଅଛି। ଏଇଟା ହେଉଛି କିଛି ମନ୍ଦିରର ମେନ୍ ଗେଟ୍। ହର ହର ମହାଦେବ, ଜୟ ଜଗନ୍ନାଥ। ମୁଁ ଆସି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି କି ଆମର 12 ଜ୍ୟୋତିର୍ଲିଙ୍ଗ ଯାତ୍ରା, ଯେଉଁମାନେ ବି ଆମ ଫ୍ୟାମିଲି ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଆଉ ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆପଣଙ୍କୁ ଆମେ ବୁଲେଇ ନେବୁ ବାବା ଗ୍ରିଷ୍ଣେଶ୍ୱର ମନ୍ଦିର। ଆଉ ଗ୍ରିଷ୍ଣେଶ୍ୱର ମନ୍ଦିର ବିଷୟରେ କିଛି କଥା ବି ଜାଣିବାକୁ ଆପଣଙ୍କୁ ମିଳିବ, ବହୁତ ସାରା ଜିନିଷ ମିଳିବ ଆପଣଙ୍କୁ ଏଇ ଭିଡ଼ିଓରେ। ଆଉ ଏହା ହେଉଛି ଆମର ଷଷ୍ଠ ଜ୍ୟୋତିର୍ଲିଙ୍ଗ। ତ କେମିତି କ'ଣ ଷଷ୍ଠ ଜ୍ୟୋତିର୍ଲିଙ୍ଗର ଏକ୍ସପିରିଏନ୍ସ ରହୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ କାଲି ତ ଆପଣମାନେ ଯେମିତି ଦେଖିଥିଲେ କି ଆମେ ଆସିକି ରହିଥିଲୁ କୋଉଠି, ଗୋଟେ ରୁମ୍ ନେଇଥିଲୁ ଗ୍ରିଷ୍ଣେଶ୍ୱର ମନ୍ଦିର ମାତ୍ର 200 ମିଟର ଦୂରରେ ଗୋଟେ ରୁମ୍ ନେଇକି ରହିଥିଲୁ। ରୁମ୍ର ଯାହା ପ୍ରାଇସ୍ ଥିଲା 500 ଟଙ୍କା। ଆପଣମାନେ ଯଦି ଆସୁଛନ୍ତି, ନିହାତି ଏଇ ଜାଗାରେ ରୁମ୍ ନେଇକି ରହିପାରିବେ। ଆଉ ବାକି ଡିଟେଲ୍ସର ଆପଣମାନଙ୍କୁ ଏଇ ଫ୍ରଣ୍ଟରେ ଦେଖାଯାଉଥିବ କିଛି ଏଇ ଲଜ୍ଟି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଗାଧୋଇ ପାଧୋଇ ସବୁ ଫ୍ରେଶ୍ ହେଇସାରିଛୁ। ତ ଏବେ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ମନ୍ଦିର ସାମ୍ନାରେ ଛିଡ଼ା ହେଇଛି। ମନ୍ଦିର ଯେଉଁ ପ୍ରଥମ ମେନ୍ ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ଆଉ ମନ୍ଦିର ଆଖପାଖରେ ଆପଣମାନଙ୍କୁ କିଛି ଏମିତି ଦୋକାନ ଦେଖିବାକୁ ମିଳିବ, ଯାହାକି ଆପଣମାନେ ଦେଖିଥିବେ। ଆଉ ଖାଇବା ପିଇବା ଦୋକାନ ପାଖରୁ ଷ୍ଟାର୍ଟ କରିକି ଫୁଲ ଯାଏଁ ଭୋଗ କରୁଥିବେ ଯେଉଁମାନେ ବି, ତାଙ୍କ ପାଇଁ ସବୁ ମାନେ ବ୍ୟବସ୍ଥା ଅଛି। ଆପଣମାନେ କିଣିକି ଆରାମସେ ନେଇପାରିବେ। ବାକି ମନ୍ଦିର ଆପଣମାନେ ଟିକେ ଏଇଠୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଚାଲନ୍ତୁ, ଆମେ ମନ୍ଦିର ପୁରା ଫ୍ରଣ୍ଟ ଗେଟ୍ ପାଖକୁ ଯିବା। ଫ୍ରଣ୍ଟ ଗେଟ୍ ପାଖରେ ରହିକି ତାପରେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବା। ଆପଣମାନେ ଯେଉଁ ପଛଆଡ଼େ ଦେଖୁଛନ୍ତି ଯେଉଁ ଜ୍ୟୋତିର୍ଲିଙ୍ଗ, ସେ ଜ୍ୟୋତିର୍ଲିଙ୍ଗର ଦ୍ୱିତୀୟତ ନାମ ବି ଅଛି। ପ୍ରଥମତଃ ଆମେ ସମସ୍ତେ ଜାଣିଛନ୍ତି ଗ୍ରିଷ୍ଣେଶ୍ୱର ମନ୍ଦିର ନାଁରେ ପ୍ରସିଦ୍ଧ, ଆଉ ଗୋଟେ ଘୁଷ୍ମେଶ୍ୱର ମନ୍ଦିର ନାଁରେ ବି ପ୍ରସିଦ୍ଧ। ଆଉ ଘୁଷ୍ମେଶ୍ୱର ନାମରେ କ'ଣ ପାଇଁ ପ୍ରସିଦ୍ଧ, ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜାଣିବାକୁ ମିଳିଯିବ। ତ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଗ୍ରିଷ୍ଣେଶ୍ୱର ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିସାରିଲା ପରେ ଆପଣମାନଙ୍କୁ ଆଉ ଯାହା ସବୁ ମନ୍ଦିର ବିଷୟରେ କଥା କହିବି। ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ 12ଟି ଜ୍ୟୋତିର୍ଲିଙ୍ଗର ସମ୍ପୂର୍ଣ୍ଣ ହେଉଛି, ଯାହାକି ଲାଷ୍ଟ ଜ୍ୟୋତିର୍ଲିଙ୍ଗ ଗ୍ରିଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଏଇ ଗ୍ରିଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆସିବା ପାଇଁ ଆପଣଙ୍କୁ ଔରଙ୍ଗାବାଦକୁ ଆସିତେ ପଡ଼ିବ। ବାଦରେ ଆପଣମାନଙ୍କୁ ସବୁ ଟ୍ରେନ୍ର ସୁବିଧା ବି ମିଳିଯିବ, ତା ସହିତ ଫ୍ଲାଇଟ୍ର ବି ସୁବିଧା ମିଳିଯିବ। ଆଉ ଏହା ହେଉଛି ଆମର ଏଲୁରା, ମାନେ ନିୟରେଷ୍ଟ ଲୋକେସନ୍ ଏଲୁରା ଜାଗାରେ ଏଇଟା ଅବସ୍ଥିତ ରହିଛି। ଆଉ ଏହାର ଯେଉଁ ମେନ୍ ଯେଉଁ ସିଟି ରହୁଛି ଭେଲୁରା। ତ ଆପଣମାନେ କିଛି ଏମିତି ଜାଗାରେ ଆମର ଜ୍ୟୋତିର୍ଲିଙ୍ଗ ପ୍ରସିଦ୍ଧ ହେଇଛି। ଆପଣମାନଙ୍କୁ ଭିତରକୁ କୌଣସି ମୋବାଇଲ ଫୋବାଇଲ ଆଲାଉ ଦେଖିବାକୁ ମିଳିବନି। ତ ଆପଣମାନେ ସେମାନେ ଏଇ ସାଇଡ଼୍ରେ ଯେକୌଣସି ଦୋକାନ ଅଛି, ସେ ଦୋକାନରେ ବି ଆପଣମାନଙ୍କୁ ଲକର୍ ଦେଖିବାକୁ ମିଳିଯିବ। ସେ ଲକର୍ରେ ଆପଣମାନେ 5 ଟଙ୍କା 10 ଟଙ୍କା ଦେଇକି ଯାହା ବି ହଉ ଆପଣମାନେ ମୋବାଇଲ ରଖି ଭିତରକୁ ଯାଇପାରିବେ। ଏଇଟା ହେଉଛି କିଛି ମନ୍ଦିରର ମେନ୍ ଗେଟ୍। ଆଉ ଏଇ ଗେଟ୍ ଭିତରକୁ ପ୍ରବେଶ କରିସାରିଲା ପରେ ଆପଣଙ୍କୁ ମେନ୍ ମନ୍ଦିର ଦେଖିବାକୁ ମିଳିବ, ଯାହାକି ଆପଣମାନେ ଭିତରେ ଦେଖିପାରୁଥିବେ। ଯେହେତୁ ମୋବାଇଲ ଆଲାଉ ନାହିଁ, ତ ପ୍ରଥମେ ଆମେ ମୋବାଇଲଟାକୁ ରଖିକି ଭଗବାନଙ୍କୁ ଦର୍ଶନ କରିକି ଆସିସାରୁ, ତାପରେ ଆଉ ଯାହା କଥା ହେବା। ଆପଣମାନେ କିଛି ଡ୍ରୋନ୍ ଭିଜୁଆଲ୍ ଆଉ ଯାହା ବି କିଛି ସେଟଅପ୍ରେ ଆପଣମାନେ ସବୁ ଦେଖିବାକୁ ପାଇବେ। ତ ଚାଲ। ଭଗବାନଙ୍କ ଦୟାରୁ ଯାଉ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଭଲରେ ଭଲରେ ଦର୍ଶନ କରି ପଳେଇ ଆସିଲୁ। ଆପଣମାନେ ଯଦି ଯାଉଛନ୍ତି ଦର୍ଶନ କରିବାକୁ, ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ କରତେ ପଡ଼ିବେନି। ଆପଣମାନେ ଆରାମସେ ଦର୍ଶନ କରିକି ଆସିପାରିବେ। ମାନେ ମାତ୍ର ଅଧଘଣ୍ଟା ଭିତରେ ଦର୍ଶନ, ଆଉ ଭିଡ଼ ବି ଏତେ ନାହିଁ। କିନ୍ତୁ ଭିତରକୁ ଗଲେ ଗୋଟିଏ ସାବଧାନରେ ଆପଣମାନେ ରହିବେ କି ଆପଣମାନେ ଯେତିକିବେଳେ ଗର୍ଭଗୃହକୁ ଯିବେ, ସେତିକିବେଳେ ନିଜ ଡ୍ରେସ୍ ଯାହା ବେନିୟନ ସାର୍ଟ ଯାହା ବି ଥିବ, ଗେଞ୍ଜି ବି ଥିଲେ ସବୁ ଉତାରିବେ। ଖାଲି ଉପର ଦେହଟା ପୁରା ଫୁଙ୍ଗୁଳା ହେଇକି ଯିବେ। ଝିଅମାନଙ୍କ ପାଇଁ କିଛି ସେମିତି ଆଲାଉ ନାହିଁ, ପୁଅମାନଙ୍କ ପାଇଁ ଖାଲି ଆଲାଉ ଅଛି। ତ ଆପଣମାନେ ଯେତିକିବେଳେ ଗର୍ଭଗୃହକୁ ଯିବେ, ଦୟାକରି ଡ୍ରେସଟା ଖୋଲିକି ଯିବେ, ନହେଲେ ଭିତରକୁ ଏଣ୍ଟ୍ରି କରିବେନି। ତ ନିଶ୍ଚିତ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ବହୁତ ୟୁନିକ୍ ଲାଗିଲା, କାରଣ ଡ୍ରେସ୍ ଖୋଲିକି ଭଗବାନ ପାଖରୁ ଦର୍ଶନ କରିତେ ଯାଉଛନ୍ତି।
ଭଗବାନଙ୍କୁ ଦର୍ଶନ କରିକି ବହୁତ ହି ଭଲ ଲାଗିଲା। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କଲି କି ଆମ ସବସ୍କ୍ରାଇବର, ଫ୍ୟାମିଲି ମେମ୍ବର ମାନେ ସବୁ ଭଲରେ ଥାନ୍ତୁ। ଆଉ ତା ସହିତ ମୁଁ ଜଣ ଭାଇଙ୍କ ନାଁର ପୂଜା କରିଥିଲି, ଆପଣମାନଙ୍କୁ ମାନେ ଦେଖେଇତେ ମୁଁ ଭୁଲି ଯାଇଛି। ମୁଁ ତ ପୂଜା ତ କରିକି ଆସିସାରିଲିଣି। ଯାହା ବି ସବୁ ବେଲପତ୍ର ଯାହା ବି ଅଛି, ସବୁ ଭଗବାନଙ୍କ ମସ୍ତକ ଉପରେ ସବୁ ଚଢ଼େଇ ଦେଇଛି। ଆଉ ତ ସେଥିପାଇଁ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇ ପାରିଲିନି।
वो शर्ट उतारना वो परंपरा है पहले से।
परंपरा।
तो जो पंचतत्व होते हैं, भी तो आज शिव कुछ भी नहीं, मनुष्य शमशान में जाने के बाद को प्राप्त हो जाता है।
हाँ, पंचतत्व। अच्छा।
तो जो
इस मंदिर के बारे में आप कुछ बोल सकते हो?
नहीं, इतना कुछ मालूम नहीं।
मालूम नहीं है। अच्छा, धन्यवाद।
ठीक है।
ଯେହେତୁ ଆମେ ଭଗବାନଙ୍କ ଦର୍ଶନ କରିବାକୁ ଯାଇଥିଲୁ, ସେଥିପାଇଁ ସକାଳୁ ପୁରୁ କିଛି ଖାଇଥିଲୁନି, ଗାଧେଇକି ପଳେଇଥିଲୁ। ତ ବର୍ତ୍ତମାନ ପଳେଇ ଆସିଛି। ଆଖୁ ରସ ଗୋଟେ ଦେଖିପାରୁଥିବେ, ଆଖୁ ରସ ଟିକେ ପିଇ ଦେଇକି ତାପରେ ଆଗକୁ ବଢ଼ିବା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶିବାଲ୍ୟ କୁଣ୍ଡ, ଯାହାକି ଶିବାଲ୍ୟ ତୀର୍ଥ ନାଁରେ ବି ଏହାକୁ ଜଣାଯାଉଛି। ତ ଏହି କୁଣ୍ଡର ରହସ୍ୟ କ'ଣ, ଏହି କୁଣ୍ଡ କ'ଣ ପାଇଁ ଏଇ ଜାଗାରେ ପ୍ରସିଦ୍ଧ ହୋଇଛି? ମନ୍ଦିର ପାଖରୁ ମାତ୍ର 200 ମିଟର ଦୂରରେ ଏଇ ଶିବାଲ୍ୟ କୁଣ୍ଡଟି ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏହା ବିଷୟରେ କିଛି ରହସ୍ୟ ଜାଣିବା। ମନ୍ଦିର କ'ଣ ପାଇଁ ଏଇ ଜାଗାରେ ବନା ଯାଇଥିଲା, ଗ୍ରିଷ୍ଣେଶ୍ୱର ମନ୍ଦିରର ନାଁ କାହିଁକି ଦିଆଗଲା ଗ୍ରିଷ୍ଣେଶ୍ୱର ମନ୍ଦିର, ଆଉ ମୁଁ କ'ଣ ପାଇଁ ଏହି ଜାଗାରେ ରହିକି ଭିଡ଼ିଓଟି ବନାଉଛି, ଆପଣମାନଙ୍କୁ ଏ ବିଷୟରେ ଟିକେ ଆଳାପ ଆଲୋଚନା କରିବା। ମେନ୍ କଥା ହେଉଛି, ଗ୍ରିଷ୍ଣେଶ୍ୱର ମନ୍ଦିର ଏହି ଜାଗାରୁ ହିଁ ପ୍ରତିଷ୍ଠା ହୋଇଥିଲା। ଆମର ଯେମିତିକି ଏଇ ଯେଉଁ କୁଣ୍ଡ ଦେଖିଥିବେ, ଶିବାଲ୍ୟ କୁଣ୍ଡ, ଆଉ ଏଇ ଜାଗାରୁ ହିଁ ଆମର ପ୍ରଭୁ ଭଗବାନ ଶିବ ଏଇ ଜାଗାରୁ ହିଁ ଆବିର୍ଭାବ ହୋଇଥିଲେ। କେମିତି କ'ଣ ହୋଇଥିଲେ, ଆପଣମାନେ ଟିକେ ଶୁଣନ୍ତୁ, ଧ୍ୟାନର ସହକାରେ ଶୁଣିବେ। ଗୋଟେ ରୁମ ଟାଙ୍କୁରେ ଉଠିବା ଗୋଟେ ବିଷୟବସ୍ତୁ କହିତେ ଗଲେ ୟା ଭିତରେ ବହୁତ କିଛି ଇତିହାସ ଅଛି, ଆପଣମାନେ ବି ଜାଣିତେ ପାଇବେ। ବାକି ଭିଡ଼ିଓରେ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ। କଥା ଅନୁସାରେ ଶିବଙ୍କର ଗୋଟେ ବହୁତ ବଡ଼ ଭକ୍ତ ଥିଲେ, ଯାହାଙ୍କ ନାମ ହେଉଛି କୃଷ୍ଣ, ଯାହାକି ସେ ପ୍ରତ୍ୟେକ ଦିନ ଏହି ଶିବାଲ୍ୟ କୁଣ୍ଡରେ ଆସିକି ଏକ ଶିବଲିଙ୍ଗ ସ୍ଥାପିତ କରୁଥିଲେ ଆଉ ସ୍ଥାପିତ କରିକି ପୂଜା କରୁଥିଲେ। ପୂଜା କରିସାରିଲା ପରେ ଏହି କୁଣ୍ଡରେ ହିଁ ତାକୁ ବିସର୍ଜନ କରିଦେଉଥିଲେ। ଏହା ହେଉଛି ବହୁତ ପୁରୁଣା କଥା। ଦିନକର କଥା, ଗ୍ରୀଷ୍ମଙ୍କର ବଡ଼ ଭଉଣୀ ଯିଏ ଥିଲେ, ତାଙ୍କ ନାଁ ତ ଅବଶ୍ୟ ମୋତେ ଜଣା ନାହିଁ, ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିଛି। ତାଙ୍କ ବଡ଼ ଭଉଣୀ ଦିନେ କ'ଣ ହେଲା ନା, କ୍ରୋଧରେ ଆସି ଗ୍ରୀଷ୍ମଙ୍କର ବଡ଼ ପୁଅକୁ ମାରିକି ଗୋଟେ ଜାଗାରେ ଫୋପାଡ଼ି ଦେଇଥିଲେ। ଆଉ ଗ୍ରୀଷ୍ମ ଯେହେତୁ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ, ଆଉ ସିଏ ପ୍ରତ୍ୟେକ ଦିନ ଏଇ କୁଣ୍ଡକୁ ଆସିକି ଶିବଙ୍କୁ ଆରାଧନା କରୁଥିଲେ, ପୂଜା କରୁଥିଲେ, ପୁଣି ପୂଜା କରିକି ଏଇ ଜାଗାରେ ବିସର୍ଜନ କରୁଥିଲେ। ପ୍ରତ୍ୟେକ ଦିନ ଭଳି ଗୋଟିଏ ଦିନ ସିଏ ଆସିଥିଲେ ଏଇ କୁଣ୍ଡକୁ। ଆସିବା ସମୟରେ ଏଇ କୁଣ୍ଡରୁ ହିଁ ତାଙ୍କ ପୁଅ ମାନେ ଅଚାନକ କେଉଁଠି ଥିଲେ, ଏଇ କୁଣ୍ଡରୁ ହିଁ ବାହାରିକି ଆସିଲେ, ମାନେ ପୁଣି ଥରେ ପୁନର୍ଜୀବିତ ହେଲେ। ଆଉ ପୁନର୍ଜୀବିତ ହେଲେ ଯେମିତି, ତାପରେ ସବୁ କିଛି କଥା ଜାଣିପାଇଲେ ଆମର କିଏ, ଗ୍ରୀଷ୍ମ ଜାଣିପାଇଲେ। ଜାଣିସାରିଲା ପରେ ଶିବ ବି ବହୁତ କ୍ରୋଧରେ ଥିଲେ, କାରଣ ଯେହେତୁ ଶିବଙ୍କର ଭକ୍ତଙ୍କୁ ଆଉ ତାଙ୍କର ଜଣେ ଆଉ ଜଣେ ତାଙ୍କ ବଡ଼ ଭଉଣୀ ମାରି ଦେଇଥିଲେ, ତ ସେଥିପାଇଁ ଶିବ ବହୁତ କ୍ରୋଧରେ ଥିଲେ। ସେଥିପାଇଁ ଗ୍ରୀଷ୍ମ କ'ଣ କଲେ ନା, ଶିବଙ୍କୁ ଆରାଧନା କଲେ। ଆରାଧନା କରିକି ଏତିକି କହିଲେ, ମୋ ବଡ଼ ଭଉଣୀ ତରଫରୁ ମୁଁ କ୍ଷମା ମାଗୁଛି ଆପଣଙ୍କୁ। ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆପଣ ମାନେ ମୋ ବଡ଼ ଭଉଣୀକି କିଛି ଅଭିଶାପ ଦିଅନ୍ତୁନି କି କିଛି ବି ତାଙ୍କର କ୍ଷୟକ୍ଷତି କରନ୍ତୁନି। ସେ କହିଲେ କି ଏଇ ଜାଗାରେ ଆପଣ ଶିବଲିଙ୍ଗ ଭାବରେ ସ୍ଥାପିତ ହୋଇଯାଆନ୍ତୁ, ଯାହାକି ମୁଁ ବହୁତ ଖୁସି ହେବି। ତ ସେଇ ଦିନଠାରୁ ଏହି ଜାଗାରେ ଶିବଲିଙ୍ଗଟି ପ୍ରତିଷ୍ଠା ହୋଇଥିଲା। ଆଉ ସେଇ ଦିନଠାରୁ ଆମର ଶିବଲିଙ୍ଗଟି ନାଁ ଦିଆଯାଇଥିଲା ଗ୍ରୀଷ୍ମେଶ୍ୱର, ଯାହାକି ଘୁଷ୍ମେଶ୍ୱର ନାମରେ ବି ବହୁତ ପ୍ରସିଦ୍ଧ ଅଛି। ଆପଣମାନେ ତ ଜାଣିତେ ପାଇଲେ ଗ୍ରୀଷ୍ମେଶ୍ୱର ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଇଥିଲା, ଆଉ ଏହାକୁ ଶଙ୍କରାଚାର୍ଯ୍ୟ ହିଁ ନାମ ଦେଇ ନାମକରଣ କରିଥିଲେ ଆମର ଜ୍ୟୋତିର୍ଲିଙ୍ଗର। ଆଉ ଏବେ କିଛି ଆମେ ଜାଣିବା ଏହି ମନ୍ଦିରର ଇତିହାସ ବିଷୟରେ। ଇତିହାସ ମାନେ ଏହି ମନ୍ଦିରକୁ କେତେଥର କ'ଣ ଆକ୍ରମଣ ହୋଇଥିଲା, ଏହି ମନ୍ଦିରର କେମିତି କ'ଣ ସବୁ ଆଉଥରେ କାରୁକାର୍ଯ୍ୟ କରାଗଲା, ତ ସବୁ ଆପଣମାନେ ମୋ ବଡ଼ ଭାଇ ଆଉ ଆମର କାହ୍ନା ଭାଇଙ୍କ ମୁହଁରୁ ଶୁଣିବାକୁ ପାଇବେ।
ଏହି ଗ୍ରୀଷ୍ଣେଶ୍ୱର ମନ୍ଦିର ବା ଘୃଷ୍ଣେଶ୍ୱର ମନ୍ଦିର, ଏଇଟା ଯେଉଁ ଜ୍ୟୋତିର୍ଲିଙ୍ଗ, ଏଇ ମନ୍ଦିରକୁ ବାରବାର ଔରଙ୍ଗଜେବଙ୍କ ଦ୍ୱାରା ବହୁତ ବାର ଏଠି ଆକ୍ରମଣ କରାଯାଇଥିଲା। ଆକ୍ରମଣ କରିବା ଏଠି ଆକ୍ରମଣ ହେଲା ଫଳରେ ବି ମନ୍ଦିରର କିଛି କ୍ଷୟକ୍ଷତି ଏଥିପାଇଁ ହେଇନଥିଲା ନା ମନ୍ଦିରର ପ୍ରବେଶ ଦ୍ୱାର ବା ମନ୍ଦିରର ଗର୍ଭଗୃହ ଭିତରେ ଯେଉଁ ପ୍ରବେଶ ଦ୍ୱାର, ସେ ଏତେ ଛୋଟ, ଆପଣ ନଇଁକି ଯିବାକୁ ପଡ଼ିବ। ତ ସେଥିପାଇଁ ଏଠିକୁ ଆକ୍ରମଣ କରାଯାଇନଥିଲା। ତଥାପି ଯେଉଁ ଆକ୍ରମଣ ହେଇଥିଲା, ବହୁତ କ୍ଷୟକ୍ଷତି ହେଇଥିଲା, ମନ୍ଦିର ବହୁତ ଭାଙ୍ଗି ଭୁଙ୍ଗି ଯାଇଥିଲା। ଯେତେବେଳେ ଆମର ଛତ୍ରପତି ଶିବାଜୀ ମହାରାଜ, ଯିଏ ମରାଠା ସାମ୍ରାଜ୍ୟକୁ ଗଠନ କରିଥିଲେ ବା ପ୍ରତିଷ୍ଠାତା କରିଥିଲେ, ତାଙ୍କର ବାବା ବା ତାଙ୍କ ବାପା ଯିଏ ପିତୃ, ସେ ବର୍ତ୍ତମାନ ପାଇଁ ଏଇ ଜାଗାକୁ ପ୍ରତିଷ୍ଠା କରିଥିଲେ। ମା ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରକୁ ତିଆରି କରି ତଳି ଗଢ଼ିଥିଲେ। ମନ୍ଦିର ସେବେଠାରୁ ତଳି ଗଢ଼ିଥିଲେ। ଏ ବୋଧେ 11 ଶତାବ୍ଦୀର କଥା। ତ ସେବେଠାରୁ ମନ୍ଦିରର କାରୁକାର୍ଯ୍ୟ ହେଇଥିଲା। ଆଉ ଯାହା ବି କିଛି ଅଧା ଥିଲା, ଆମର ଛତ୍ରପତି ଶିବାଜୀ ମହାରାଜ ଏ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେଇଥିଲେ, ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ତୋଳି ଗଢ଼ିଥିଲେ। ତ ସେବେଠାରୁ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ଆମେ ଯେତେବେଳେ ଗ୍ରିଷ୍ଣେଶ୍ୱର ଟେମ୍ପଲ ବିଷୟରେ ଆମେ କିଛି ଦେଖିବାକୁ ପାଇଲେ।
ଆଉ ସେଇ ଦିନଠାରୁ ଏଇ କୁଣ୍ଡକୁ କେତେ ସୁନ୍ଦର ଭାବରେ ସଜାଇକି ରଖାଯାଇଛି। ଆଉ ରାତିର ଏଇ ଜାଗାକୁ ଆସିବେ, ରାତିର ଦୃଶ୍ୟ କିଛି ନିଆରା। ଆଉ ରାତିର ଦୃଶ୍ୟ କିଛି ଲାଇଟିଂରେ ଆପଣମାନେ ଏଇ ଜାଗାକୁ ସବୁ ଦେଖିବାକୁ ପାଇବେ। ଆଉ ସାମ୍ନାରେ ଯେତିକି ବି ଆପଣମାନେ ଶିବଲିଙ୍ଗ ଦେଖିବାକୁ ପାଉଛନ୍ତି, ସବୁ ଘୁଷ୍ମେଙ୍କ ଦ୍ୱାରା ହିଁ ଏହା ସ୍ଥାପିତ କରାଯାଇଛି। ଆଉ ଭଗବାନଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆମର ଷଷ୍ଠ ଜ୍ୟୋତିର୍ଲିଙ୍ଗ ପୂରଣ କରିପାରିଲୁ। ଆଉ ଆଗାମୀ ଦିନରେ ଆମେ ଯିମୁ ତ୍ରୟମ୍ବକେଶ୍ୱରମ, ଯାହାକି ଆମର ସପ୍ତମ ଜ୍ୟୋତିର୍ଲିଙ୍ଗ ହେବ। ଆପଣମାନେ ସପ୍ତମ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ କେତେ ଇଚ୍ଛୁକ ଅଛନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ଆମର ପ୍ରଥମରୁ ପଞ୍ଚମ ଜ୍ୟୋତିର୍ଲିଙ୍ଗ ବିଲକୁଲ ବି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଚେକ୍ ଇନ୍ କରିପାରିବେ। ତ ଦୟାକରିକି ଯାଇକି ନିଶ୍ଚୟ ଦେଖନ୍ତୁ ଆଉ ସାକ୍ଷାତ ଭଗବାନଙ୍କ ଦର୍ଶନ ନିଅନ୍ତୁ। ଏବେ ଆମେ ଯିବା, ଆପଣମାନେ ଯେମିତି 20 ଟଙ୍କିଆ ନୋଟ୍ ଉପରେ ଯେମିତି ଦେଖିପାରୁଥିବେ, ଗୋଟେ ମାନେ ପାହାଡ଼ ଅଛି, ଗୋଟେ ପାହାଡ଼ର କଟା ଯାଇଛି, ଗୋଟେ ଗୁମ୍ଫା ଭଳିଆ ଅଛି, ଗୋଟେ ଖୁଣ୍ଟ ସ୍ତମ୍ଭଟେ ଅଛି। ତ ଆପଣମାନଙ୍କୁ ମୁଁ ସେଇ ଜାଗାକୁ ନେଇଯିବି, ଯାହାକି ଏଇ ଜ୍ୟୋତିର୍ଲିଙ୍ଗ ପାଖରୁ, ଆମର ଯେଉଁ ଗ୍ରିଶ୍ନେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରୁ 300 ମିଟର ଦୂରରେ। ଆଉ ଗ୍ରିଶ୍ନେଶ୍ୱର ମନ୍ଦିର ପାଖରୁ ଏଇ ଶିବାଳୟ କୁଣ୍ଡ ହେଉଛି 200 ମିଟର ଦୂରରେ। ତ ଆପଣମାନଙ୍କୁ ସବୁ ଗ୍ରିଶ୍ନେଶ୍ୱର ମନ୍ଦିର ପାଖରେ ବହୁତ ସାରା ମାନେ ଜିନିଷ ଦେଖିବାକୁ ମିଳିଯିବ। ଆପଣମାନେ ଆସିକି ଆରାମସେ ଦର୍ଶନ କରିପାରିବେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ନେଇଯିବି ଏଲୋରା କେଭ୍, ଯାହାକି ଆପଣମାନେ 20 ଟଙ୍କିଆ ନୋଟ ପଛଆଡ଼େ ଦେଖୁଥିଲେ। ତ ଚାଲନ୍ତୁ ଡାଇରେକ୍ଟ ଯିବା ଏଲୋରା କେଭ୍। ତ ଏଲୋରା କେଭ୍କୁ ଯାଇକି ଏଲୋରା କେଭ୍ ଭିତରେ ବି କିଛି ରହସ୍ୟ ଅଛି, ଆପଣମାନଙ୍କୁ ସେ ରହସ୍ୟ ବିଷୟରେ ବି ଜଣେଇବି। ଆଉ ଡେରି କାହିଁକି, ଚାଲ ଆପଣ ବି ଆମ ଭିଡ଼ିଓ ମାଧ୍ୟମରେ ସବୁ କିଛି ବୁଲିବାକୁ ପାଇବେ। ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଏଇଟା ହେଉଛି ଏଲୋରା କେଭ୍ର। ଆଉ ଏଲୋରା କେଭ୍ ଭିତରକୁ ଏଇଟା ହେଉଛି ଏଣ୍ଟ୍ରି। ଆଉ ୟା ଭିତରେ ଯିବା ପୂର୍ବରୁ ଦୟାକରି ପାଣି ବୋତଲ ନେଇଯିବେ, କାରଣ ବହୁତ ଶୋଷ ବି ଲାଗିବ। ଆଉ ଏଇଠି ହେଉଛି ଟିକେଟ୍ କାଉଣ୍ଟରଟା। ଏଇ ଜାଗାଟା ହେଉଛି ଟିକେଟ୍ କାଉଣ୍ଟର ବୋଧେ। କେହି ତ ନାହାନ୍ତି। भैया, टिकट काउंटर किधर है? ଆଚ୍ଛା, ଆଗକୁ ଗଲେ ଟିକେଟ୍ କାଉଣ୍ଟର ଦେଖିବାକୁ ମିଳିବ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। କାହ୍ନା ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ତା ସହିତ ଯେମିତି ଦେଖିପାରୁଥିବେ, main point, drone not allowed. କ'ଣ କରିବା, ହଇରାଣ। ଆଉ ଆପଣଙ୍କୁ ସୁନ୍ଦର ଭ୍ୟୁ ଦେଖେଇ ହେବନି। ଯେତିକି ବି ଆପଣମାନେ ଏଇ କ୍ୟାମେରା ଦ୍ୱାରା କ୍ୟାପଚର କରିଦେଇଥିବ, ଆପଣମାନେ ତାକୁ ସବୁ ଦେଖିବେ। ଏଠି କମ୍, ଆରେ ଗୋଟେ ପର୍ସନ୍ ପାଇଁ ଲେଖିଛ।
ଦୁଇଟା କୋଉଠି?
ଉପରେ, ଉପରକୁ କର, ଉପରକୁ। ଏଇ ଦେଖ, ସେଇଟା ବଡ଼ 2 ପର୍ସନ୍ 70 ଟଙ୍କା। ତ ଯେମିତିକି ୱେବସାଇଟ୍ରେ ଯାଇକି ଟିକେଟ୍ କାଟିତେ ପଡ଼ିବ। ତା ସହିତ ଏଇଟାକୁ ସ୍କାନ୍ କଲେ ତମେ ୱେବସାଇଟ୍ କି ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ। ଡାଇରେକ୍ଟ ଏଇଠି ଯାଇକି ଟିକେଟ୍ କାଟିବ। ଆଉ କାଟ। ଆଉ ଯଦି କ୍ୟାସ୍ ଆଣିଛନ୍ତି, କିଛି ସେମିତି ଅସୁବିଧା ହେବନି, ସେମାନେ କାଟିଦେବେ। 5-10 ମିନିଟ୍ ପରିଶ୍ରମ କରତେ ପଡ଼ିବ, ତାପରେ ଟିକେଟ୍ ଆପଣମାନଙ୍କର ବାହାରିଯିବ। ଏଣ୍ଟ୍ରି କ'ଣ ଦେଲେ ଅଲଗା ବାଟେ?
ହଁ, ଯେହେତୁ ଆମ ଅନଲାଇନ୍ ଟିକେଟ୍, ଆମକୁ ଟିକେ ଭିଆଇପି ଏଣ୍ଟ୍ରି ଦେବେ।
ସମସ୍ତେ ସେପଟୁ ଗଳିକି ଆସନ୍ତି, କିନ୍ତୁ ଆମକୁ ଗେଟ୍ ବାଟେ ଭିଆଇପି ଏଣ୍ଟ୍ରି। ମାନେ ଯେମିତିକି ଦେଖିପାରୁଥିବେ, ଏଇଠୁ ଏକ ପାଖରୁ କେଭ୍ ଷ୍ଟାର୍ଟ ହେଇକି ଟୋଟାଲ ଦେଖିପାରୁଥିବେ କେତେ ଯାଇ ଅଛି। ଟୋଟାଲ 34ଟି କେଭ୍। ମୋତେ ଯାହା ଲାଗୁଛି, 34ଟି କେଭ୍ ଆମେ ବୁଲିବାଟା ସମ୍ଭବ ହବନି କେବେ ବି। ମାନେ କୋଉ ଲାଇନ୍ରୁ କୋଉ ଲାଇନ୍, ମ୍ୟାପ୍ କେଡ଼େ ବଡ଼ ଏରିଆଟେ, ତା ଭିତରେ ଆମେ ବୁଲିଲା ବେଳକୁ ଆମେ ବୋଧେ ଭାବୁଛୁ ଫେରିଲା ବେଳକୁ ଭଲ ଅବସ୍ଥାରେ ଆସିବୁ।
ମରିଯାଇଥିବ।
କରିକି ପାଣି ଆଣିବ। ଆଉ ଭାଇ, ସବୁ ଯେମିତି ଦେଖିପାରୁଥିବେ, ସବୁ କେଭ୍ ନମ୍ବର 1, ନମ୍ବର 2 ସବୁ ଦିଆହେଇଛି, ଯେମିତି ଦେଖିପାରୁଥିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଦୁର୍ବଳ ଭାବେ ଏଇଟା ବର୍ତ୍ତମାନ ହଲୁଛି ଖାଲି ଟଙ୍ଗ ଟଙ୍ଗ ହେଇକି। କିନ୍ତୁ କ'ଣ କରିବ, ଆପଣମାନେ ତ ଭିଡ଼ିଓ ଦେବା ଆମ ନିହାତି କର୍ତ୍ତବ୍ୟ ଆମର ଗୋଟେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଯେମିତି ଦେଖିପାରୁଥିବେ, 100 ବର୍ଷ କି କେତେ ବର୍ଷ ମୁଁ କହିପାରିବିନି, କିନ୍ତୁ ବହୁତ ପୁରୁଣା। ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଏଇ ଗୁମ୍ଫାଟି ବହୁତ ପୁରୁଣା ଗୁମ୍ଫା। ଆଉ ଏଇଟା ହେଉଛି ଏଲୋରା କେଭ୍। ତ ଏଇଟା ଏଇ ଜାଗାରେ ଆପଣମାନେ ଦେଖିତେ ପାଇବେ କି 20 ଟଙ୍କିଆ ପଛରେ ଯେଉଁ ଅଛି ଗୋଟେ ଯେଉଁ ଚିତ୍ରଟା ଅଛି, ଏଇ ଜାଗାରେ କିଛି ଅଛି। ଆଉ ଏଇ ଗୁମ୍ଫାଟି ୱାର୍ଲଡର ସବୁଠାରୁ ବଡ଼ ଗୁମ୍ଫା, ଯାହାକି 34ଟି ଗୁମ୍ଫା। ଆପଣମାନେ ବି ଏଇଠି ଗୋଟେ ଦେଖାଯାଉଥିବ, ଏମିତି କରିକି 34ଟି ଗୁମ୍ଫା ଅଛି, ଯାହାକି କେବେ ବି ଆମେ ବୁଲିକି ସାରିପାରିବୁନି। ଏବେ ବି ଯଦି ବୁଲିବୁ, ଆମକୁ ନିହାତି ରାତି ହେଇଯିବ, ଏକ୍ଜିଟ୍ ବି ହେଇଯିବ। ଆଉ ଯେଉଁମାନେ ବି ବୁଲିବା ପାଇଁ ଚାହୁଁଛନ୍ତି, ନିହାତି ଆସିକି ଆପଣମାନେ କ'ଣ ମିଳୁଛି, ଇଲେକ୍ଟ୍ରିକ୍ ଗାଡ଼ି ମିଳୁଛି, ସେ ଗାଡ଼ିର 30 ଟଙ୍କା ନେଇକି ଟିକେଟ୍ କାଟିକି ଆପଣମାନେ ବୁଲି ପାରିବେ। ଆଉ ଆପଣମାନେ ଯେମିତିକି ବାହାର ପଟରୁ କିଛି କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ପୁରାତନ କାରୁକାର୍ଯ୍ୟ। ତା ସହିତ ଏହି ଯେଉଁ ଗୁମ୍ଫାଟି ଆପଣମାନେ ଦେଖୁଛନ୍ତି, ଏଇ ଗୁମ୍ଫାଟି ଗୋଟିଏ ପଥରର। ଆପଣ ଯେଉଁ 34ଟି ଗୁମ୍ଫା ଦେଖିବେ, 34ଟି ଗୋଟିଏ ପଥର ହିଁ ବନାଯାଇଛି, ପଥର କେଉଁଠି ଭଙ୍ଗା ଯାଇନି। ସେଇ ବିନା କଟା ପଥରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ଫିନିସିଂ ହେଇଛି। ଏବେକା କାରିଗର ବି ଏମିତି କରିପାରିବେନି, ମାନେ ବହୁତ ଫିନିସିଂ ହେଇଛି। ଆଉ ମେ ବି ସେଗୁଡ଼ାକ ଭାଙ୍ଗିଗଲାଣି ଯେମିତି ଦେଖିପାରୁଥିବେ। ଆଉ ଭିତରକୁ ଗଲେ ଆପଣମାନଙ୍କୁ ଆହୁରି କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ। ୟାଠାରୁ ଆହୁରି ସୁନ୍ଦର କଳାକାର୍ଯ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ପୁରାତନ ଯୁଗର। ଯେମିତି ଦେଖିପାରୁଥିବେ, ଏଇଟା ହେଲା କେଭ୍ ନମ୍ବର 16, ମାନେ ଗୁମ୍ଫା ନମ୍ବର 16 ଏଇଟା। ଆଉ ୟା ଭିତରକୁ ଏଣ୍ଟ୍ରି କରିବା। ଫ୍ରଣ୍ଟ ଟିକେ ଖାଲି ଏଣ୍ଟ୍ରି କଲେ ଖାଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏପଟେ ବି। ଏବେ ଆପଣମାନଙ୍କୁ ଗୋଟେ ଏକ ଚମତ୍କାର ଜିନିଷ ଦେଖେଇବି, ଯାହାକି ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ଏଇ ଖୁଣ୍ଟଟି ଆପଣମାନେ ଦେଖିକି ଥରେ ଗେସ୍ କରନ୍ତୁ, ଏଇ ଖୁଣ୍ଟଟି କେଉଁ ଜାଗାରେ ଅଛି। ଏଇ ଖୁଣ୍ଟଟି ଆମର 20 ଟଙ୍କା, ଯେମିତି ଆପଣମାନେ ଥମ୍ବନେଲରେ ଦେଖିଥିଲେ, 20 ଟଙ୍କିଆ ଫଟୋର ପୁରା, ମାନେ 20 ଟଙ୍କିଆର ଯେଉଁ ଟିକିଲି ଫଟୋଟା ଲାଗିଛି, ସେଇ ଫଟୋର ଏଇ ଖୁଣ୍ଟଟି ଆପଣମାନେ ଯେମିତି ଦେଖିପାରୁଥିବେ। ଭାଇ, କେତେ ସୁନ୍ଦର ଲାଗୁଛି! ମାନେ ମୋତେ ଗର୍ବ ଲାଗୁଛି କି ମୁଁ ଏଇ ଜାଗାକୁ ଆସିପାରିଛି। ଆଉ ଯାହାକି ଆମର 20 ଟଙ୍କା ନୋଟର ଯାହା ଛପା ଯାଇଛି। ଆଉ ବାକି ଉପରକୁ ଯିବା ପାଇଁ ଯେଉଁ ସୁବିଧା ହବ, ଆପଣମାନଙ୍କୁ ଉପରକୁ ଯାଇକି ବି ଏଇ ଜିନିଷ ସବୁ ଦେଖେଇବି। ଆଉ ଥରେ କାରୁକାର୍ଯ୍ୟଟି ଟିକେ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ଭିତରେ ମୁଁ ଏଇଟା ପଶିଯାଇଛି, ପୁରା ଅନ୍ଧାର। ଦେଖିପାରୁଥିବେ କେତେ ସୁନ୍ଦର ଖମ୍ବ ବି ବନା ହେଇଛି ସେ ଯୁଗରେ। ଓ ଭାଇ, ବୁଲି ବୁଲିକା ହାଲତ ଖରାପ ହେଇଗଲାଣି। ଏପଟେ ଦେଖିପାରୁଥିବେ ଧୀରେ ଧୀରେ ଭାଙ୍ଗିଗଲାଣି, କିନ୍ତୁ ହାତୀ ଯେମିତି ଏଇ ମନ୍ଦିର ଚାରିପଟେ ଲଗାଯାଇଛି। ଆଉ ଏ ମନ୍ଦିରଟି କ'ଣ ଆପଣମାନେ ଆଗକୁ ଜାଣିପାରିବେ, ଏଇ ମନ୍ଦିରଟି ନାଁ କ'ଣ, ଆଉ ୟାର ଯଦି ହିଷ୍ଟ୍ରି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି ମୋ ଡିସ୍କ୍ରିପସନ୍ ଚେକ୍ କରିପାରିବେ, ଯାହାକି ଆପଣଙ୍କୁ ସବୁ ହିଷ୍ଟ୍ରି ଦେଖିବାକୁ ମିଳିଯିବ। ଆପଣମାନେ ଫ୍ରଣ୍ଟରେ ଯେମିତିକି ଏଇ ଯେଉଁ ଚିତ୍ର ଅଙ୍କନ ହେଇଛି, ଗୋଟେ ସାଇଡ଼୍ରେ ଆପଣମାନଙ୍କୁ ଦେଖାହେବ ମହାଭାରତ, ଆଉ ଗୋଟେ ସାଇଡ଼୍ର ରାମାୟଣ ରଚିତ ହୋଇଛି।
ଆଉ ଆପଣମାନଙ୍କୁ ଏଇ କେଭ୍ ନମ୍ବର 16ରେ ଏମିତି ଏକ ମନ୍ଦିର ଦେଖିବାକୁ ମିଳିବ, ଯାହାକି ବିଶ୍ୱର ଏକମାତ୍ର ମନ୍ଦିର, ବାବା କୈଳାସ ମନ୍ଦିର। ଆଉ ଏହି ମନ୍ଦିରଟି ଗଢ଼ିବା ପାଇଁ ଏକମାତ୍ର ଶିଳାର ଆବଶ୍ୟକ ହୋଇଛି। ଆଉ ଏହି ଏଲୋରା କେଭ୍ ଦେଖିବା ପାଇଁ ଫରେନ୍ରୁ ବି ବହୁତ ସାରା ପର୍ଯ୍ୟଟକମାନେ ଆସନ୍ତି। କହିବାକୁ ଗଲେ ଏଲୋରା କେଭ୍ରେ 100ଟି ଗୁମ୍ଫା ଅଛି, କିନ୍ତୁ 34ଟି ଗୁମ୍ଫା ସମ୍ପୂର୍ଣ୍ଣ ବନା ସାରିଛି ଆଉ ପର୍ଯ୍ୟଟକଙ୍କ ଦର୍ଶନ ପାଇଁ 34ଟି ଗୁମ୍ଫା ହିଁ ଖୋଲାଯାଇଛି। ଆଉ ଏହି ଏଲୋରା କେଭ୍ ଭିତରେ ତିନିଟି ଧର୍ମର ଗୁମ୍ଫା ଅଛି। ଆଉ ଏହି 34ଟି ଗୁମ୍ଫାରୁ 1ରୁ ନେଇକି 12 ପର୍ଯ୍ୟନ୍ତ ବୁଦ୍ଧ ଗୁମ୍ଫା, ଆଉ 13ରୁ ନେଇକି 29ଟି ଯାଏଁ ହିନ୍ଦୁ ଗୁମ୍ଫା, ଆଉ 30ରୁ 34ଟି ଯାଏଁ ଜୈନ ଗୁମ୍ଫା। ବର୍ତ୍ତମାନ ବୁଲି ବୁଲିକି ଆସିକି ଏତେ ସେ ଥକା ଲାଗିଛି, ଯେମିତି ଦେଖିପାରୁଥିବେ ପୁରା ଶୋଇଛୁ ଭଳିଆ। କାହ୍ନା ବି ବର୍ତ୍ତମାନ ଶୋଇଥିଲେ, ଟିକେ ଉଠିଲେ। ଚାଲ ତ ସନ୍ଧ୍ୟା ହେଇତେ ବି ବସିଲାଣି। ଏଲୋରା କେଭ୍ ଭିତରକୁ ଯାଇ ସାରିଲା ପରେ ବହୁତ କିଛି ଜାଗା ମାନେ ବୁଲିକି ପୁରା ପରିସ୍ଥିତି ହାଲତ ଖରାପ। ସକାଳୁ ଖାଲି ମୁଁ ଟିକେ ପିଇଥିଲି, ଆପଣମାନେ କ'ଣ ପିଇଥିଲେ ଆପଣମାନେ ତ ଦେଖିଛନ୍ତି। ଆମର ବନି କି ଜୁସ୍ଟା ଏଟା? ଆଖୁ ରସ। ଆଖୁ ରସ ପିଇଥିଲି। ପିଇ ସାରିଲା ପରେ ତାପରେ ଆଉ କିଛି ଖାଇଲିନି। ଦେହ ଏତେ ଭାଇ କଣ୍ଡିସନ ଖରାପ ହେଇଗଲା। ମୁଁ କହିଲି ଯେତେ ପଇସା ନଉ କିନ୍ତୁ ଖାଇବା, କିନ୍ତୁ ଆମେ ଯଦି ପଇସାକୁ ଦେଖିକି ଯଦି ଖାଇବାନି, ଆମ ଦେହଟା ଖରାପ ହେଇଯିବ। ତ ସେଥିପାଇଁ ଯେମିତି ଦେଖିପାରୁଥିବେ 100 100 ଟଙ୍କା ଲେଖା ନେଲା ପ୍ଲେଟ୍। କ'ଣ କହିବ, ଆଉ ପରିସ୍ଥିତି ଆମକୁ ଏତେ ବାଧ୍ୟ କଲା କି ଆମେ ଖାଇଦେ ବସିଲୁ। ଖାଇସାରିଲା ପରେ ପେଟ ଏତେ ଜୋରସେ ବିନ୍ଧୁଛି, ମାନେ ଅଲଗା ପ୍ରକାର। ଯେହେତୁ ଭୋକରେ ଥିଲୁ, ଖାଇଦେଲୁ ନା, ପେଟ ତ ବିନ୍ଧିବ ଅବଭିୟସଲି। ଆଉ କ'ଣ କରିବି? ଆଉ ଆମ ଜୀବନଟା କିଛି ଏମିତି ଚାଲିଛି। ଯେଉଁମାନେ ଭାବୁଛନ୍ତି ଗୋଟେ କ୍ରିଏଟର ଆରାମସେ ତ ଭିଡ଼ିଓ ବନଉଛି, ଖାଉଛି, ପିଉଛି, ବୁଲୁଛି, କେତେକାଳ ତମେ ତାଙ୍କ ପରିସ୍ଥିତିକି ଆସିକି କେତେବେଳେ ଭାବ, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ସେଇଟା ବି ଭାବନ୍ତୁ। ତ ଛାଡ଼, ଏସବୁ ବିଷୟରେ କଥା ହବନି। ଜଲ୍ଦି ଜଲ୍ଦି ଯିବା ଗାଡ଼ି ପାଖକୁ। ଗାଡ଼ିରୁ ଯିବା କୋଉଠି? ତ୍ରୟମ୍ବକେଶ୍ୱର, ଯାହାକି ଏଇଠୁ ଲଗଭଗ 200 କିଲୋମିଟର ପାଖାପାଖି। ଆପଣମାନଙ୍କୁ ମ୍ୟାପ୍ରେ ଦେଖେଇଦେବି।
ତ ଭାଇ ଓ ଭଉଣୀମାନେ, ଆପଣ ଯୋଉ ଭିଡ଼ିଓଟା ଅବିକା ଦେଖୁଛନ୍ତି, ସେଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। କାହିଁକିନା ଆପଣ ଫାର୍ଷ୍ଟ ଡେରେ ଆମେ ଥିଲେ ଏଲୋରା କ୍ୟାମ୍ପ। ଏଲୋରା କ୍ୟାମ୍ପ ପରେ ଆମେ ଆସିଥିଲେ କୋଉଠିକି? ସରି, ଫାର୍ଷ୍ଟ ଥିଲେ ଆମେ ଜ୍ୟୋତିର୍ଲିଙ୍ଗ, ତାପରେ ଆସିଥିଲେ ଏଲୋରା କ୍ୟାମ୍ପ। ଏଲୋରା କ୍ୟାମ୍ପ ବୁଲିଲେ। ବୁଲିକି ଆସିକି ଆମେ ଆପଣ ଯେମିତି ଦେଖିଥିଲେ ଗୋଟେ ଖାଇଲୁ, ଗୋଟେ ହୋଟେଲରେ ଖାଇଥିଲୁ। ଖାଇସାରିଲା ପରେ ଆସିକି ଏତେ ଜୋରେ ଜ୍ୱର ଆସିଥିଲା, ସେ ସେଠୁ ଗାଡ଼ି ଚଲେଇବା ବା ଉଠିବାକୁ ବି ତାର ସକ୍ଷମ ନଥିଲା। ଆଉ ଏତେ ଜୋରେ ଜ୍ୱର ଥିଲା, ପାଖାପାଖି 104 ଜ୍ୱର ମତେ ଲାଗୁଛି ଆଉ ଯେତିକି ଜୋରେ ତାତିଥିଲା। କାହିଁକିନା ସିଏ, ମୁଁ ଗାଡ଼ି ଚଲେଇଲି, ସିଏ ମୋ ପଛପଟେ ବସିଥିଲା, କିନ୍ତୁ ତା ଦେହର ଯୋଉ ଗରମର ଯୋଉ ଇଏଟା ମୁଁ ସେଇଟା ଅନୁଭବ କରିପାରୁଥିଲି କେତେ ଜୋରେ ଜ୍ୱର ହେଲା। ପାଖାପାଖି 20-30 କିଲୋମିଟର ଆମେ ଆସିଲୁ ଆମ ବାଇକ୍ ଧରିକି, ପୁରା ଯୋଉ କହନ୍ତି ନା ଅଫରୋଡିଂ ରୋଡ ନା କହନ୍ତି, ପୁରା ଖାଲ ଢିପ ରୋଡ, ସେଇ ରୋଡରେ ପାଖାପାଖି 30 କିଲୋମିଟର ଆସିଲା ପରେ ଗୋଟେ ବଡ଼ ବଜାରଟେ ପଡୁଥିଲା। ସେ ବଡ଼ ବଜାରରୁ ଆମେ ମେଡିସିନ ନେଇଥିଲୁ। ତ ସେ ମେଡିସିନର କଷ୍ଟ ଥିଲା 200 ଟଙ୍କା। କିଛି ଟାବଲେଟ ଦେଇଥିଲା, ସେ ବି ନିଜେ କହିଥିଲା ଯେ ସିଓର ହେଇଯାଆନ୍ତୁ, ଆପଣଙ୍କ ଜ୍ୱର ପୁରା ଭଲ ହେଇଯିବ। ତାପରେ ଆସିକି ଗୋଟେ ରାତିରେ ଭାରତର ପେଟ୍ରୋଲ ପମ୍ପ ଗୋଟେ ରହିଲୁ। ତ ଭଗବାନଙ୍କ ବଶତଃ, ମହାଦେବଙ୍କ ଭରସାରୁ ଗୋଟେ ଏମିତି ଗୋଟେ ଜାଗାରେ ଆମକୁ ମିଳିଥିଲା, ଯୋଉ ଜାଗାରେ ଆମକୁ ଗୋଟେ ରୁମଟେ ମିଳିଥିଲା। ତ ସେଇ ରୁମରେ ଯାହା ହଉ, ମାନେ ଆମେ କଣ କ୍ୟାମ୍ପିଂ ଟେଣ୍ଟ ପକେଇବାକୁ ବାହାରେ କରିଥାନ୍ତୁ, ତ ଆମେ ବି ହଇରାଣ ହେଇଥାନ୍ତୁ, କାହିଁକିନା ରାତିରେ ବହୁତ ଜୋରେ ବର୍ଷା ହେଇଥିଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଆପଣ ତ ମାନେ ପେଟ୍ରୋଲ ପମ୍ପ ଦେଖିଛନ୍ତି, ତ କିଛି ରୁମରେ ଆସି ସେଇଠି ଦେଖନ୍ତୁ ଶୋଇଛି। ଏଇ ଜାଗାରେ ଆମକୁ ଦେଇଥିଲେ, ଏଇ ରୁମଟା ଦେଇଥିଲେ। ଆଶିଷ ପୁରା ଶୋଇଛି, ତାର ଏବେ ପର୍ଯ୍ୟନ୍ତ ବି ଜ୍ୱର ଟିକେ କମିଛି। ହଁ, ଆଉ ଗୋଟେ କଥା ବି କହି ରଖୁଛି ଯେ ମୁଁ ଆଜି ସକାଳେ ପୁଣି କଣ କଲି ନା, ଡୋଲୋ 650 ମୋ ପାଖରେ ଥିଲା। ସେ ମେଡିସିନ କାମ କଲାନି, ଯେହେତୁ ରାତିରେ ସକାଳୁ ଆସିଲା ବି ଜ୍ୱର କମିନି। ଡୋଲୋ 650 ଥିଲା, ତ ଆଉ କିଛି ମେଡିସିନ ଥିଲା, ତ ଆପଣମାନଙ୍କୁ ଦେଖେଇ ଦଉଛି। ଆମର ମେଡିସିନ କିଛି କଫ୍ ସିରପ୍ ବି ଆଣିଥିଲୁ।
ତ ସେ ତାକୁ ଖାଇଲା ପରେ ଏଇନେ ଟିକେ ଆଶ୍ୱସ୍ତି ହେଇଛି ବା ଏବେ ଟିକେ ତାଙ୍କ ଜ୍ୱର କମିଛି। ତ ମେ ବି ଭିଡ଼ିଓ କାଲି ଆସିପାରେ କି ନେକ୍ସଟ ଡେରେ ଭିଡ଼ିଓ ଆସିପାରେ। ଯଦି ଜ୍ୱର କମିଲା ତାହେଲେ ଆସିବା ଆଗକୁ, ନହେଲେ ନାହିଁ ପୁଣି ଆମେ ଏଇଠି ରହିବୁ କି କ'ଣ କରିବୁ, ଯାହା ବି କିଛି ହବ ଆପଣ ତ ୟୁଟ୍ୟୁବ୍ ମାଧ୍ୟମରେ ସବୁ କିଛି ଆପଣମାନେ ପାଇବେ। ଆପଣମାନେ ଭାବୁଥିବେ କୁମାର ଓଡ଼ିଆ ବୟ ଚ୍ୟାନେଲରେ ମୁଁ କ'ଣ ପାଇଁ କହୁଛି ବା ତା ପାଇଁ ମୁଁ କାହିଁ କ'ଣ କହୁଛି। ଭାଇମାନେ, ବିଶ୍ୱାସ କରିବେନି ନା, ସେ ମାନେ ଚାଲିବାକୁ ଏକରେ ବଳ ନାହିଁ, ଦୁଇରେ କଥା କହିବ କେମିତିକା? ଯଦି ଗୋଟେ ପିଲା ଚାଲିପାରୁନି ତ କଥା ବି କହିପାରୁନି ନା। ତ ତାକୁ ଏତେ କଷ୍ଟ ଫିଲ୍ ହେଉଛି, ତା ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, ଦେହ ହାତ ଏତେ ଜୋରେ ବିନ୍ଧା ଛିଟିକା ହେଉଛି, ତ ସେ କଥା କହିପାରୁନି। ତ ସେଥିପାଇଁ ମୁଁ କହିଲି ନା, ତୋର ଦେ ଭିଡ଼ିଓ ମୁଁ କରିଦେଉଛି, ଆଉ ତୋ ସବସ୍କ୍ରାଇବର, ତୋ ଭାଇ ଭଉଣୀମାନଙ୍କୁ, ତୋ ଫ୍ୟାମିଲି ମେମ୍ବରମାନଙ୍କୁ ମୁଁ କହିଦେଉଛି। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ। ଆଉ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।